ଅହମ୍ମଦାବାଦରେ ନେଦରଲ୍ୟାଣ୍ଡକୁ 17 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 194 ରନ୍ ଟାର୍ଗେଟର ପିଛା କରି 176 ରନ୍ରେ ଅଲ୍ ଆଉଟ୍ ନେଦରଲ୍ୟାଣ୍ଡ। ଶିବମ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ, ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ବୋଲିଂ। ଆସନ୍ତା 22ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଆସନ୍ତାକାଲି ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟର ଉଦ୍ଘାଟନ। ଏଆଇ କ୍ଷେତ୍ରରେ ଭାରତର ନେତୃତ୍ୱ ଦେଖୁଛି ବିଶ୍ୱ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଗୁଗଲ ସିଇଓ ସୁନ୍ଦର ପିଚାଇ। ଭାରତରେ ଦ୍ରୁତ ଗତିରେ ବଢୁଥିବା ଏଆଇ ଇକୋସିଷ୍ଟମ ଉପରେ ବିଶ୍ୱସ୍ତରୀୟ ନେତା ଓ ଶିଳ୍ପପତିଙ୍କ ସହ ଆଲୋଚନା କଲେ ମୋଦି। ନୂଆଦିଲ୍ଲୀସ୍ଥିତ ଏମ୍ସରେ ବୈଜ୍ଞାନିକ ସମ୍ମିଳନୀ ରସ୍ର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜ୍ଞାନ ହିଁ ଭାରତ ଓ ଫ୍ରାନ୍ସ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ସେତୁ। ଭାରତ ଫ୍ରାନ୍ସ ସମ୍ପର୍କ ବିଶ୍ୱର କଲ୍ୟାଣ ଏବଂ ସ୍ଥିରତା ପାଇଁ ହେବ ଏକ ପ୍ରମୁଖ ଶକ୍ତି। ବିଶ୍ୱର କଲ୍ୟାଣ ପାଇଁ ଏକ ନିରାପଦ ଏଆଇ ବିକଶିତ କରିବା ଦିଗରେ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 26ରୁ ନାମାଙ୍କନ ଦାଖଲ, ମାର୍ଚ୍ଚ 16ରେ ନିର୍ବାଚନ। ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜ୍ୟ ରାଜନୀତି। 3 ଆସନ ଦଖଲ ନେଇ ବିଜେପିର ଦମ୍ଭୋକ୍ତି। ବିଜେଡି କହିଲା ହାତେଇବ 2ଟି ଆସନ। ସୁଜିତ, ମମତା, ନିରଞ୍ଜନ ଓ ମୁନ୍ନା ଖାନଙ୍କ କାର୍ଯ୍ୟକାଳ ଶେଷ ପରେ 4 ଆସନ ଖାଲି। କଟକ ପ୍ରେସ୍ କଲୋନୀରେ ଗୁଳିକାଣ୍ଡ। ନୂଆପଡ଼ା ଅଞ୍ଚଳର ଯୁବକ ସୌମ୍ୟରଞ୍ଜନ ଜେନାଙ୍କ ମୃତ୍ୟୁ। ଭୋଜି ଚାଲିଥିବା ବେଳେ ହଠାତ୍ ଫୁଟିଥିଲା ଗୁଳି। ଗୁଳିକାଣ୍ଡର କାରଣ ସ୍ପଷ୍ଟ। 2 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଧାନ କିଣା ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହୋ ହଲ୍ଲା। ଧୋଇଗଲା ପ୍ରଶ୍ନକାଳ, ଶୂନ୍ୟକାଳ। ଏମଏସପିକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଧାନ ଆଣି ଟେବୁଲ ଉପରେ ଢାଳିଲେ ବିଜେଡି ବିଧାୟକ। ବିଜେପି କହିଲା ବିକାଶ ବିରୋଧୀ ବିଜେଡି କଂଗ୍ରେସ। ଆସନ୍ତାକାଲିଠୁ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପ୍ରାୟ 5,61,000ରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ସକାଳ 9ଟାରେ ଆରମ୍ଭ। ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ ପହଞ୍ଚିଲେ ମଧ୍ୟ ମିଳିବ ଅନୁମତି। ଏଆଇ ଜ୍ଞାନକୌଶଳରେ ପରୀକ୍ଷାର୍ଥୀ ଓ ପରୀକ୍ଷା କେନ୍ଦ୍ରଗୁଡ଼ିକ ଉପରେ ରହିବ ବୋର୍ଡର ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।